ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ସମସ୍ତଙ୍କୁ ନମସ୍କାର ଏବଂ ଓଡ଼ିଆ ଏକାଡେମୀର ସାହିତ୍ୟ ଆଲୋଚନା ପରିସରକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2012 ମସିହାର ଡିସେମ୍ବର ସେସନର ପେପର 2କୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଭିଡିଓର ଡେସ୍କ୍ରିପସନରେ ଆମର ଲିଙ୍କ ଅଛି, ତାକୁ ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ଆମେ 2012 ମସିହାର ଡିସେମ୍ବର ସେସନର ପେପର 3କୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରଥ ସପ୍ତକ କାହାର ରଚନା? Option A Nilakantha Das, option B Surendra Mohanty, option C Benimadhab Padhi, option D Chandrashekhar Rath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରଶେଖର ରଥ। ଏହା ହେଉଛି ତାଙ୍କର ଏକ ଆଧ୍ୟାତ୍ମିକ ପୁସ୍ତକ, ଯାହାକି ମୂଳତଃ ବଙ୍ଗଳାରେ ରଚନା କରାଯାଇଥିଲା। ଏହାକୁ ଓଡ଼ିଆରେ ପରବର୍ତ୍ତୀ ସମୟରେ ଅନୁବାଦ କରାଯାଇଛି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସଙ୍ଗଟି ସ୍କନ୍ଦ ପୁରାଣର ଅନ୍ତର୍ଗତ? ଅପସନ୍ ଏ ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ, ଅପସନ୍ ବି କାଞ୍ଚି କାହାଣୀ, ଅପସନ୍ ସି ସାଲବେଗ କଥା, ଅପସନ୍ ଡି ବନ୍ଧୁ ମହାନ୍ତି ପ୍ରସଙ୍ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ। ଏଥିରେ ଥିବା ଉତ୍କଳ ଖଣ୍ଡ ଏବଂ ବୈଷ୍ଣବ ଖଣ୍ଡରେ ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗକୁ ଆମେ ଦେଖିବାକୁ ପାଇବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ କେତୋଟି ବିଗ୍ରହ ବିଦ୍ୟମାନ? Option A 3, option B 4, option C 7, option D 9। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 7। ଏଥିରେ ସମୁଦାୟ 7ଟି ବିଗ୍ରହ ବିଦ୍ୟମାନ। ସେ 7ଟି ବିଗ୍ରହ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ। ଏଥିରେ ଯୋଉ ଶ୍ରୀଦେବୀଙ୍କ କଥା କୁହାଯାଉଛି, ସେ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ଭୂଦେବୀ ହେଉଛନ୍ତି ଧରିତ୍ରୀ ଦେବୀ ଏବଂ ମାଧବ ହେଉଛନ୍ତି ନୀଳମାଧବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? Option A 1880, option B 1885, option C 1884, option D 1888। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1885। ଯୋଗେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ଏହା କଟକରେ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଭା ପତ୍ରିକା କେଉଁଠାରୁ ବାହାରୁଥିଲା? Option A Mayurbhanj, option B Keonjhar, option C Bamanda, option D Balangir. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜର ବାରିପଦାରୁ ଏହା ବାହାରୁଥିଲା। ଏହାର ପ୍ରକାଶନ ସମୟ ହେଉଛି 1891। ବାମଣ୍ଡାରୁ ଯଦି କହିବା, ତାହେଲେ ବିଜୁଳି ଏବଂ ଶଙ୍ଖ ପତ୍ରିକା ବାହାରୁଥିଲା। ବଲାଙ୍ଗୀରରୁ ଚତୁରଙ୍ଗ ପତ୍ରିକା ବାହାରୁଥିଲା। ଏ ସମ୍ପର୍କରେ ଆମର ଅଳ୍ପ ବହୁତ ଧାରଣା ରହିବା ଆବଶ୍ୟକ। ପତ୍ର ପତ୍ରିକାରେ ମସିହା, ଏହାର ସମ୍ପାଦକ ତଥା ଏହାର ପ୍ରକାଶନ ସ୍ଥାନ ଇତ୍ୟାଦି ଆମକୁ ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣିର କବି କେଉଁ ଉପାସନାକୁ ଗୁରୁତ୍ୱ ଦେଉଥିଲେ? Option A Jagannath, option B ଶୂନ୍ୟ, ଅପସନ୍ ସି ଶକ୍ତି, ଅପସନ୍ ଡି ଗାଣପତ୍ୟ। ସ୍ତୁତି ଚିନ୍ତାମଣିର ସ୍ରଷ୍ଟା ହେଉଛନ୍ତି ଭୀମ ଭୋଇ, ଯିଏକି ଶୂନ୍ୟ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମ ଧର୍ମର ମତବାଦକୁ କେଉଁ ଲେଖକ ସ୍ତାବକତା କରିଥିଲେ? Option A Gopabandhu Das, option B Kripasindhu Mishra, option C Madhusudan Rao, option D Nandakishore Bal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ରାଓ। ନବଜାଗରଣ ସମୟର ଅଧିକାଂଶ ସାହିତ୍ୟିକମାନେ ସେ ସମୟରେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, ଯେମିତି ଜଗନମୋହନ ଲାଲ ହେଇଗଲେ କିମ୍ବା ବିଶ୍ୱନାଥ କର ହେଇଗଲେ। ଏମାନେ ସମସ୍ତେ ସେ ସମୟରେ ବ୍ରାହ୍ମ ଧର୍ମକୁ ଗ୍ରହଣ କରିନେଇଥିଲେ ଏବଂ ଏହାର ସ୍ତାବକତା ମଧ୍ୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଖ୍ରୀଷ୍ଟ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ। ଖ ସ୍ତମ୍ଭରେ ଦିଆଯାଇଛି ଚଣ୍ଡୀପୁରାଣ, ଅରୁଣୋଦୟ, ବିଦଗ୍ଧ ଚିନ୍ତାମଣି, କଳସା ଚଉତିଶା। ଆମେ ଜାଣିଛୁ ଖ୍ରୀଷ୍ଟ ଧର୍ମ ସହିତ ଅରୁଣୋଦୟ ମିଶନାରୀ ପତ୍ରିକା ସମ୍ପର୍କିତ, ଗୌଡ଼ୀୟ ବୈଷ୍ଣବ ଧର୍ମ ସହିତ ବିଦଗ୍ଧ ଚିନ୍ତାମଣି ସମ୍ପର୍କିତ, କାହିଁକି ନା ଏହାର ସ୍ରଷ୍ଟା ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ଧର୍ମ ଅନ୍ତର୍ଭୁକ୍ତ। ତାପରେ ଶୈବ ଧର୍ମର ରଚନା ହେଉଛି କଳସା ଚଉତିଶା, ଯେଉଁଥିରେ ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗକୁ କୌତୂହଳ ଭାବରେ ଉପସ୍ଥାପନ କରାଯାଇଛି। ଶାକ୍ତ ଧର୍ମ ସମ୍ପର୍କିତ ରଚନା ହେଉଛି ଚଣ୍ଡୀପୁରାଣ, ଯାହାକି ସାରଳା ଦାସଙ୍କର କୃତି। ଠିକ ଅଛି। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଳାନୁକ୍ରମେ ସଜ୍ଜୀକରଣ କର। ଦିଆଯାଇଛି ଧନଞ୍ଜୟ ଭଞ୍ଜ, ଦେବଦୁର୍ଲଭ ଦାସ, ବଳରାମ ଦାସ, ବଳଦେବ ରଥ। ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛୁ, ବଳରାମ ଦାସ ହେଉଛନ୍ତି ପଞ୍ଚସଖା ସମୟର କବି, ଧନଞ୍ଜୟ ଭଞ୍ଜ ହେଉଛନ୍ତି ରୀତି ଯୁଗର କବି, ଦେବଦୁର୍ଲଭ ଦାସ ହେଉଛନ୍ତି ପ୍ରାକ୍ ରୀତି ଯୁଗର କବି ଏବଂ ବଳଦେବ ରଥ ହେଉଛନ୍ତି ଗୀତି ଯୁଗର କବି। ଏହି ଅନୁସାରେ ଲକ୍ଷ୍ୟ କଲେ ଯେଉଁଠି ବଳରାମ ଦାସ ଆଗ ଥିବେ, ସେଇଟା ହିଁ ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ମାୟାଧର ମାନସିଂଙ୍କ କେଉଁ କାବ୍ୟଟି ଲୋକ ପରମ୍ପରାର ବାର୍ତ୍ତା ବହନ କରେ? ଅପସନ୍ ଏ ଧୂପ, ଅପସନ୍ ବି କମଳାୟନ, ଅପସନ୍ ସି କୃଷ, ଅପସନ୍ ଡି ସାଧବ ଝିଅ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସାଧବ ଝିଅ। ଏଥିରେ ଆମର ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଏବଂ ସମୁଦ୍ର ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ସବୁଠାରୁ ବଡ଼ ମୁକ୍ତ ରଙ୍ଗମଞ୍ଚ? Option A Dhanuyatra, option B Dolyatra, option C Magh Mela Jatra, option D Makar Mela Jatra. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ଏ ଧନୁଯାତ୍ରା, ଯାହାକି Guinness Book of World Record ମଧ୍ୟ ସ୍ଥାନିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାଇ ଜିଅନ୍ତିଆ ପର୍ବ କେଉଁ ତିଥିରେ ପାଳନ କରାଯାଏ? Option A Ashokashtami, option B Radhashtami, option C Durga Mahashtami, option D Prathamastami. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦୁର୍ଗା ମହାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଗୀତଟି କେଉଁମାନେ ବୋଲିଥାନ୍ତି? ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। Option A Nath Yogi, option B Janu Ghantia, option C Alekh Panthi, option D Avadhuta Yogi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନାଥ ଯୋଗୀମାନେ ଏହାକୁ ଗାନ କରିଥାନ୍ତି। ଏହି ପଙ୍କ୍ତିର ଗାନ ସମୟରେ ନାଥଯୋଗୀମାନେ କେନ୍ଦ୍ରା ବାଦ୍ୟର ବ୍ୟବହାର କରିଥାନ୍ତି ଏବଂ ଉକ୍ତ ପଙ୍କ୍ତିଟି ଟୀକା ଗୋବିନ୍ଦ ଚନ୍ଦ୍ରରୁ ଆନିତ, ଯାହାକି ଯଶୋବନ୍ତ ଦାସଙ୍କ ଦ୍ୱାରା ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମଦେବୀ ଭାବରେ କେଉଁ ଦେବୀ ସର୍ବତ୍ର ପୂଜିତ? Option A Mahalakshmi, option B Mangala, option C ମା ସନ୍ତୋଷୀ, ଅପସନ୍ ଡି ମା ତାରିଣୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଲିଯାତ୍ରାରେ ଆରାଧ୍ୟ ଦେବତା କିଏ? Option A Brahma, option B Vishnu, option C Shiva, option D Nrusingha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶିବ। ବାଲିଯାତ୍ରା ପଡ଼ିଆ ନିକଟସ୍ଥ ଗଡ଼ଗଡ଼ିଆ ମହାଦେବଙ୍କର ମନ୍ଦିର ଅଛି, ସେଇ ଜାଗାରେ ଶିବଙ୍କର ଉପାସନା କରାଯାଏ। ଧନୁଯାତ୍ରା ଭଳି ବାଲିଯାତ୍ରା ମଧ୍ୟ ଓଡ଼ିଶାର ଏକ ବହୁ ପରିଚିତ ଯାତ୍ରା, ଯାହାକି ଗ୍ରିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୋକ ସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? Option A Beams, option B V Propp, option C Grierson, option D Thomson. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭି ପ୍ରପ୍ ବା ଭ୍ଲାଦିମର ପ୍ରପ୍। ଏ ମଧ୍ୟରେ ଥମସନ ମଧ୍ୟ ଲୋକ ସାହିତ୍ୟ ଅନୁଶୀଳନରେ ନିଜର ଅବଦାନ ଦେଇଛନ୍ତି। ସେ ଲୋକ ସାହିତ୍ୟ ଅଧ୍ୟୟନରେ ଟାଇପ୍ ଏବଂ ମୋଟିଭକୁ ପରିଚିତ କରିଥିଲେ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁବ ବଢୁଥିଲା କାକର ପାଇ, ମୁଁ ବଢୁଥିଲି ତୋ ସ୍ନେହ ପାଇ, ଦୁବକୁ କାକର ସହିଲା ନାହିଁ, ମୋ ଅଲି ଅଳତ ରହିଲା ନାହିଁ। ଏହା କି ଧରଣର ଗୀତ? ଅପସନ୍ ଏ କାନ୍ଦଣା, ଅପସନ୍ ବି ହଳିଆ, ଅପସନ୍ ସି ଚକୁଳିଆ ପଣ୍ଡା ଗୀତ, ଅପସନ୍ ଡି ପୁଚି ଖେଳ ଗୀତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କାନ୍ଦଣା ଗୀତ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଅଭିନବ ଚୈତନ୍ୟ, ପ୍ରଭାକର, ମୋହନାଙ୍ଗ, ଚିମଞ୍ଜି। ଖ ସ୍ତମ୍ଭରେ ଦିଆଯାଇଛି ସମର ତରଙ୍ଗ, ରୁଦ୍ର ସୁଧାନିଧି, ଲାବଣ୍ୟବତୀ, ଚତୁର ବିନୋଦ। ଆମେ ଜାଣିଛୁ ଅଭିନବ ଚୈତନ୍ୟ ହେଉଛନ୍ତି ରୁଦ୍ର ସୁଧାନିଧିର ନାୟକ, ପ୍ରଭାକର ହେଉଛନ୍ତି ଲାବଣ୍ୟବତୀ କାବ୍ୟର ନାୟକ, ଯାହାକି ଚନ୍ଦ୍ରଭାନୁଙ୍କର ପୂର୍ବଜନ୍ମର ନାମ। ମୋହନାଙ୍ଗ ହେଉଛନ୍ତି ଚତୁର ବିନୋଦର ଏକ ଚରିତ୍ର, ଚିମଞ୍ଜି ହେଉଛନ୍ତି ସମର ତରଙ୍ଗର ଖଳ ଚରିତ୍ର। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ରସ, ଅଳଙ୍କାର, ରୀତି, ଧ୍ୱନି। ଖ ସ୍ତମ୍ଭରେ ଦିଆଯାଇଛି ବାମନ, ଭରତ, ଭାମହ, ଆନନ୍ଦବର୍ଦ୍ଧନ। ରସବାଦର ପ୍ରବକ୍ତା ହେଉଛନ୍ତି ଭରତ ମୁନି, ଅଳଙ୍କାରର ପ୍ରବକ୍ତା ହେଉଛନ୍ତି ଭାମହ, ରୀତି ସମ୍ପ୍ରଦାୟର ପ୍ରବକ୍ତା ହେଉଛନ୍ତି ବାମନ ଏବଂ ଧ୍ୱନି ସମ୍ପ୍ରଦାୟର ପ୍ରବକ୍ତା ହେଉଛନ୍ତି ଆନନ୍ଦବର୍ଦ୍ଧନ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ଏବଂ ସି ଉଭୟରେ ଦିଆଯାଇଛି। ପୁଣି ବି ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ପୁଣି ବି ଏବଂ ସି ରେ ଦିଆଯାଇଛି। ଏଣୁ ସି ସହ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଗ୍ରନ୍ଥଗୁଡ଼ିକୁ କାଳାନୁକ୍ରମରେ ସଜାଇ ଲେଖ। ଦିଆଯାଇଛି ବିବିଧ ପ୍ରସଙ୍ଗ, ପଶ୍ୟତି ଦିଶି ଦିଶି, ଗାନ୍ଧୀ ମଣିଷ, ବିବିଧ ପ୍ରବନ୍ଧ। ପ୍ରଥମେ ଏହାର ସ୍ରଷ୍ଟାମାନଙ୍କୁ ଚିହ୍ନି ନେବା। ବିବିଧ ପ୍ରସଙ୍ଗର ସ୍ରଷ୍ଟା ହେଉଛନ୍ତି ମୋହିନୀ ମୋହନ ସେନାପତି। ପଶ୍ୟତି ଦିଶି ଦିଶିର ସ୍ରଷ୍ଟା ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଗାନ୍ଧୀ ମଣିଷର ସ୍ରଷ୍ଟା ହେଉଛନ୍ତି ଶରତ କୁମାର ମହାନ୍ତି ଏବଂ ବିବିଧ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ବିଶ୍ୱନାଥ କର। ଏହି ଅନୁସାରେ ଲକ୍ଷ୍ୟ କଲେ ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧ ଆଗ ଆସିବ, ତାପରେ ଆସିବ ମୋହିନୀ ମୋହନ ସେନାପତିଙ୍କର ବିବିଧ ପ୍ରସଙ୍ଗ, ତାପରେ ଆସିବ ଚିତ୍ତରଞ୍ଜନ ଦାସଙ୍କର ପଶ୍ୟତି ଦିଶି ଦିଶି ଏବଂ ସବା ଶେଷରେ ଆସିବ ଗାନ୍ଧୀ ମଣିଷ ଶରତ କୁମାର ମହାନ୍ତିଙ୍କର। ଏହିପରି ସଜ୍ଜୀକରଣ ଆମେ ଅପସନ୍ ଡି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସତୀ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଏ ରାହୁର ଛାୟା, ଅପସନ୍ ବି ଅମାବାସ୍ୟାର ଚନ୍ଦ୍ର, ଅପସନ୍ ସି ଲୟ ବିଲୟ, ଅପସନ୍ ଡି ଭଗ୍ନାଂଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାହୁର ଛାୟା। ଏହାର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି। ଅମାବାସ୍ୟାର ଚନ୍ଦ୍ରର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ଦାସ। ଲୟ ବିଲୟର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି। ଭଗ୍ନାଂଶର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାମୁଁ ଉପନ୍ୟାସର ଚରିତ୍ର? Option A Saraswati Dei, option B Sarojini, option C Nayanthara, option D Sanjukta. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସରସ୍ୱତୀ ଦେଇ। ସେ ହେଉଛନ୍ତି ମାମୁଁ ଉପନ୍ୟାସର ଏକ ପ୍ରମୁଖ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚରିତ୍ରଟି ଦକ୍ଷିଣାବର୍ତ୍ତର ନାୟକ? Option A Gobind Chandra, option B Raikwa, option C Kaul, option D Sania. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରୈକ୍ୱ। ଦକ୍ଷିଣାବର୍ତ୍ତ ଉପନ୍ୟାସ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗଳ୍ପ ସଂକଳନ କାହାର? Option A Dayanidhi Mishra, option B Brajabandhu Mishra, option C Chandrashekhar Nanda, option D Mrutyunjay Rath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର ନନ୍ଦ। ବର୍ତ୍ତମାନ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ଚିତ୍ରଗଳ୍ପ ସଂକଳନ କେତେ ମସିହାରେ ରଚିତ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ, ବୀର ଓଡ଼ିଆ ଉପନ୍ୟାସର ରଚୟିତା କିଏ? Option A Tarini Charan Rath, option B Mukunda Das, option C Chakradhar Mohapatra, option D Ramachandra Acharya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାମଚନ୍ଦ୍ର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଥିରେ ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ ଥିଲେ କ'ଣ ହୁଏ? ଏ ପୁରାଣ, ବି ନାଟକ, ସି କାବ୍ୟ, ଡି ମହାକାବ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପୁରାଣ। ପୁରାଣରେ ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତକରେ କେଉଁ ନାଟକଟି ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ରଚିତ? Option A Kalapahad, option B Kanchi Kaveri, option C Shri Jagannath, option D Abhiyan. ଏହି ସମସ୍ତ ନାଟକ ଶ୍ରୀଜଗନ୍ନାଥଙ୍କୁ ଆଧାର କରି ରଚିତ, କିନ୍ତୁ ପ୍ରଶ୍ନରେ ପଚରାଯାଇଛି ଊନବିଂଶ ଶତକର କଥା, ଯାହାକି ଅପସନ୍ ବି ହେବ ଏହାର ସଠିକ ଉତ୍ତର, କାଞ୍ଚି କାବେରୀ, ଯାହାର ସ୍ରଷ୍ଟା ହେଉଛନ୍ତି ରାମଶଙ୍କର ରାୟ। ଏହା 1882 ମସିହାରେ ରଚିତ ହୋଇଥିଲା। ଏତଦ୍ ବ୍ୟତୀତ ଅନ୍ୟ ନାଟକ ଗୁଡ଼ିକ ବିଂଶ ଶତାବ୍ଦୀରେ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମିଥଧର୍ମୀ ନାଟକ? Option A Basanta Latika, option B ଭାଇ ଭାଉଜ, ଅପସନ୍ ସି ତଟ ନିରଞ୍ଜନା, ଅପସନ୍ ଡି ଆଗାମୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତଟ ନିରଞ୍ଜନା। ଏଥିରେ ବୌଦ୍ଧ ଧର୍ମ ପ୍ରସଙ୍ଗକୁ ମିଥ୍ ସହ ସଂଯୋଜନା କରି ଉପସ୍ଥାପନ କରାଯାଇଛି, ଯାହାର ସ୍ରଷ୍ଟା ହେଉଛନ୍ତି ବିଜୟ ମିଶ୍ର। ବସନ୍ତ ଲତିକାର ସ୍ରଷ୍ଟା ହେଉଛନ୍ତି କାମପାଳ ମିଶ୍ର। ଭାଇ ଭାଉଜର ସ୍ରଷ୍ଟା ହେଉଛନ୍ତି ରାମଚନ୍ଦ୍ର ମିଶ୍ର ଏବଂ ଆଗାମୀ ନାଟକର ସ୍ରଷ୍ଟା ହେଉଛନ୍ତି ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁଟି ଯାତ୍ରା ନାଟକ? ଅପସନ୍ ଏ ଅରଣ୍ୟ ଫସଲ, ଅପସନ୍ ବି ବନହଂସୀ, ଅପସନ୍ ସି ଅବରୋଧ, ଅପସନ୍ ଡି କାଠଘୋଡ଼ା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କାଠଘୋଡ଼ା। ଉପରୋକ୍ତ ସମସ୍ତ ନାଟକ ହେଉଛି ମନୋରଞ୍ଜନ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଲେଖକମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଦିଆଯାଇଛି ମୋହିନୀ ମୋହନ ସେନାପତି, ଗୋପୀନାଥ ମହାନ୍ତି, କୁଞ୍ଜବିହାରୀ ତ୍ରିପାଠୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ଏମାନଙ୍କର ଜନ୍ମ ସମୟ ଜାଣିନେବା। ମୋହିନୀ ମୋହନ ସେନାପତିଙ୍କର ଜନ୍ମ ସମୟ ହେଉଛି 1881 ମସିହା ଗୋପୀନାଥ ମହାନ୍ତିଙ୍କର ଜନ୍ମ ସମୟ ହେଉଛି 1914 ମସିହା। କୁଞ୍ଜବିହାରୀ ତ୍ରିପାଠୀଙ୍କର ଜନ୍ମ ସମୟ ହେଉଛି 1911 ମସିହା ଏବଂ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ ସମୟ ହେଉଛି 1909 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବେ ମୋହିନୀ ମୋହନ ସେନାପତି, ତାଙ୍କ ପରେ ଆସିବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ପରେ ଆସିବେ କୁଞ୍ଜବିହାରୀ ତ୍ରିପାଠୀ ଏବଂ ସଭା ଶେଷରେ ଆସିବେ ଗୋପୀନାଥ ମହାନ୍ତି। ଏହିପରି ସଜ୍ଜୀକରଣ ଆମେ ଅପସନ୍ ବି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କ ଚଉତିଶା କେଉଁଟି? ଅପସନ୍ ଏ ଆର୍ତ୍ତତ୍ରାଣ ଚଉତିଶା, ଅପସନ୍ ବି ବା ଚଉତିଶା, ଅପସନ୍ ସି ମନବୋଧ ଚଉତିଶା, ଅପସନ୍ ଡି କମଳଲୋଚନ ଚଉତିଶା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆର୍ତ୍ତତ୍ରାଣ ଚଉତିଶା। ବା ଚଉତିଶା ହେଉଛି ଲୋକନାଥ ବିଦ୍ୟାଧରଙ୍କର ରଚନା। ମନବୋଧ ଚଉତିଶା ହେଉଛି ଭକ୍ତଚରଣ ଦାସଙ୍କ ରଚନା। କମଳଲୋଚନ ଚଉତିଶା ହେଉଛି ବଳରାମ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପେନ୍ଦ୍ର ଭଞ୍ଜଙ୍କ ଷୋଡ଼ଶା କେଉଁଟି? ଅପସନ୍ ଏ ଅବନାରସ ତରଙ୍ଗ, option B Bhagabati, option C Chaupadi Chandra, option D Prem Sudhanidhi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚୌପଦୀ ଚନ୍ଦ୍ର। ତାଙ୍କର ଚମ୍ପୁ ଗୁଡ଼ିକ ଯେମିତି ଚୌପଦୀ ଭୂଷଣରେ ସ୍ଥାନିତ, ତାଙ୍କର ଷୋଡ଼ଶା ଚୌପଦୀ ଚନ୍ଦ୍ର ମଧ୍ୟରେ ସଂକଳିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବରାବର ଖାତିର କି ଧରଣର ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବୈଦେଶିକ। ପରବର୍ତ୍ତୀ ପ୍ରଶ୍ନ, ଆମ ବର୍ଣ୍ଣମାଳାର ଅ ଆ ଲିପି ଦ୍ୱୟ କେଉଁ ଲିପି ସହ ସମନ୍ୱୟ ରକ୍ଷା କରେ? ଅପସନ୍ ଏ ତାମିଲ ବଟେଲତ୍ତୁ, ଅପସନ୍ ବି ଖରୋଷ୍ଠୀ ଲିପି, ଅପସନ୍ ସି ଚିତ୍ରଲିପି, ଅପସନ୍ ଡି ବ୍ରାହ୍ମୀ ଲିପି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ତାମିଲ ବଟେଲତ୍ତୁ। ଏହା ଅଶୋକଙ୍କର ପରବର୍ତ୍ତୀ ସମୟରେ ଉଦ୍ଭାବିତ ହୋଇଥିବା ଲିପି, ଯାହା ସହ ଅ ଆ ଲିପିର ସମନ୍ୱୟ ଆମେ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲିପି ସହିତ କିଏ ତିବ୍ବତୀୟ ୱାର୍ତୁ ଲିପିର ସମ୍ପର୍କ ଅଛି ବୋଲି କହନ୍ତି? Option A Satyanarayan Rajguru, option B Khageswar Mohapatra, option C Karunakar Kar, option D Kunjabihari Tripathy. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଖଗେଶ୍ୱର ମହାପାତ୍ର। ଓଡ଼ିଆ ଲିପି ବିଜ୍ଞାନରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇନା ଶବ୍ଦଟି ଭାଷା ତତ୍ତ୍ୱର କେଉଁ ନିୟମରେ ହୋଇଛି? ଅପସନ୍ ଏ ବ୍ୟଞ୍ଜନାଗମ, ଅପସନ୍ ବି ସ୍ୱରାଗମ, ଅପସନ୍ ସି ସମାକ୍ଷର ଲୋପ, ଅପସନ୍ ଡି ବର୍ଣ୍ଣ ବିପର୍ଯ୍ୟୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସମାକ୍ଷର ଲୋପ। ଭାଇ ନନାରୁ ହୋଇଛି ଭାଇନା। ଏ ଜାଗାରେ ନ ଦୁଇଥର ବ୍ୟବହାର ହେଇଥିବାରୁ ଗୋଟିଏ ନର ଲୋପ ଘଟିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଆସ ଖଇର କି ଧରଣର ଶବ୍ଦ? ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ଅପସନ୍ ସି ତତ୍ସମ, ଅପସନ୍ ଡି ତଦ୍ଭବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତଦ୍ଭବ। ଆବାସରୁ ଉଆସ ଆସିଛି ଏବଂ ଖଦିରରୁ ଖଇର ଆସିଛି। ଆବାସ ଏବଂ ଖଦିର ହେଉଛି ସଂସ୍କୃତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁରୀରୁ କୋଣାର୍କ 20 କିଲୋମିଟର, ଏହା କେଉଁ ବିଭକ୍ତି? ଅପସନ୍ ଏ ନିକଟାର୍ଥ ବା ଦୂରାର୍ଥ ଶବ୍ଦ ଯୋଗେ ଦ୍ୱିତୀୟା, ଅପସନ୍ ବି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ଅପସନ୍ ସି ଭାବବାଚ୍ୟରେ ଦ୍ୱିତୀୟା, ଅପସନ୍ ସି ଅନୁସାରେ ଏହି ଅର୍ଥ ବୁଝାଇଲେ ଦ୍ୱିତୀୟା। ଏ ଜାଗାରେ ଦ୍ୱିତୀୟା ବିଭକ୍ତିର ଚିହ୍ନ ଦିଆଯାଇ ନାହିଁ। ପୁରୀରୁ କୋଣାର୍କକୁ 20 କିଲୋମିଟର, ଆମେ ଏହି ପଦକୁ ହିଁ ରେଖାଙ୍କିତ ପଦ ଭାବରେ ଗ୍ରହଣ କରିନେବା ଏବଂ ଏହାର ଉତ୍ତର ହେବ ଅପସନ୍ ଏ ନିକଟାର୍ଥ ବା ଦୂରାର୍ଥ ଶବ୍ଦ ଯୋଗେ ଦ୍ୱିତୀୟା। ନହେଲେ ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘରେ ଘରେ ଆଜି କମ୍ପ୍ୟୁଟର ଲାଗିଛି, ଏହା କେଉଁ ବିଭକ୍ତି? ଅପସନ୍ ଏ ଏକ ବିଷୟରେ ପୁନଃ ପୁନଃ ପ୍ରୟୋଗରେ ସପ୍ତମୀ, ଅପସନ୍ ବି ହେତୁ ଅର୍ଥରେ ପଞ୍ଚମୀ, ଅପସନ୍ ସି ନିମିତ୍ତାର୍ଥେ ଚତୁର୍ଥୀ, ଅପସନ୍ ଡି ଅନୁକ୍ତେ କର୍ତ୍ତାର ତୃତୀୟା। ଏ ଜାଗାରେ ଘରେ ଘରେ ଦୁଇଥର ବ୍ୟବହାର ହେଇଛି। ଏହି ଅନୁସାରେ ଲକ୍ଷ୍ୟ କଲେ ଅପସନ୍ ଏ ହେବ ଏହାର ସଠିକ ଉତ୍ତର, ଯାହାକି ଏକ ବିଷୟରେ ପୁନଃ ପୁନଃ ପ୍ରୟୋଗରେ ସପ୍ତମୀ ବିଭକ୍ତି। ଘର ହେଉଛି ଏକ ସ୍ଥାନ, ସ୍ଥାନ ବିଶେଷରେ ସର୍ବପ୍ରଥମେ ସପ୍ତମୀ ବିଭକ୍ତି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଚ ଛ ଜ କି ଧରଣର ଧ୍ୱନି? ଅପସନ୍ ଏ କଣ୍ଠ୍ୟ, ଅପସନ୍ ବି ଦନ୍ତ୍ୟ, ଅପସନ୍ ସି ତାଲବ୍ୟ, ଅପସନ୍ ଡି ମୂର୍ଦ୍ଧନ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତାଲବ୍ୟ ଧ୍ୱନି। ଚ ବର୍ଗର ସମସ୍ତ ଧ୍ୱନି ହେଉଛନ୍ତି ତାଲବ୍ୟ ଧ୍ୱନି। କଣ୍ଠ୍ୟ ଧ୍ୱନି ହେଉଛନ୍ତି କ ବର୍ଗର ସମସ୍ତ ଧ୍ୱନି।
ଦନ୍ତ୍ୟ ଧ୍ୱନି ହେଉଛନ୍ତି ତ ବର୍ଗର ସମସ୍ତ ଧ୍ୱନି ଏବଂ ମୂର୍ଦ୍ଧନ୍ୟ ଧ୍ୱନି ହେଉଛନ୍ତି ଟ ବର୍ଗର ସମସ୍ତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠଣ ଠଣ କି ଧରଣର ଅବ୍ୟୟ? ଅପସନ୍ ଏ ନିଶ୍ଚୟ ବୋଧକ ଅବ୍ୟୟ, ଅପସନ୍ ବି ହେତୁବୋଧକ ଅବ୍ୟୟ, ଅପସନ୍ ସି ପଦବିକାରମୂଳକ ଅବ୍ୟୟ, ଅପସନ୍ ଡି ଧ୍ୱନ୍ୟାନୁକାରୀ ଅବ୍ୟୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧ୍ୱନ୍ୟାନୁକାରୀ ଅବ୍ୟୟ। ଠଣ ହେଉଛି ଏକ ଧ୍ୱନି, ଏହାର ଅନୁକରଣରେ ଆଉଥରେ ଠଣ ଧ୍ୱନି ବ୍ୟବହାର ହେଇଛି, ଏଣୁ ଏହା ଧ୍ୱନ୍ୟାନୁକାରୀ ଅବ୍ୟୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଧନମାନ କି ଧରଣର ସମାସ? ଅପସନ୍ ଏ କର୍ମଧାରୟ ସମାସ, ଅପସନ୍ ବି ଦ୍ୱନ୍ଦ୍ୱ ସମାସ, ଅପସନ୍ ସି ତତ୍ପୁରୁଷ ସମାସ, ଅପସନ୍ ଡି ଦ୍ୱିଗୁ ସମାସ। ଏହାର ସଠିକ ଉତ୍ତର ହେଉଛି ଦ୍ୱନ୍ଦ୍ୱ ସମାସ। ଧନ ଓ ମାନ, ଧନମାନ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ନଗେନ୍ଦ୍ରନାଥ ବସୁଙ୍କ ମତରେ ଲୁଇପା କେଉଁ ଅଞ୍ଚଳର ଅଧିବାସୀ? Option A Keonjhar, option B Balasore, option C Mayurbhanj, option D Sundargarh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୌଦ୍ଧଗାନ ଓ ଦୋହାର ଗୀତିକାରମାନେ କେଉଁ ପ୍ରକାର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? ଅପସନ୍ ଏ ତପସ୍ୟା, ଅପସନ୍ ବି ନାମକୀର୍ତ୍ତନ, ଅପସନ୍ ସି ସମାଧି, ଅପସନ୍ ଡି ଯୌନ ଯୌଗିକ ସାଧନା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଯୌନ ଯୌଗିକ ସାଧନା। ସେମାନେ ଶରୀରକୁ ସୁଖ ପ୍ରଦାନ କଲେ ହିଁ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଗମକ୍ଷେ ନୀର ସମ କରି ଜାଣ, ତେବେ ସେ ପିଣ୍ଡକୁ ପରମେ ପ୍ରାଣ। ଏହା କେଉଁ ଗ୍ରନ୍ଥର ଅଂଶ ବିଶେଷ? ଅପସନ୍ ଏ ଶିଶୁବେଦ, ଅପସନ୍ ବି ଲୋହି ଗୀତା, ଅପସନ୍ ସି ଗୋରେଖ ସଂହିତା, ଅପସନ୍ ଡି ଅମରକୋଷ ଗୀତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶିଶୁବେଦ। ଏହା ଶିଶୁବେଦର ଅଂଶ ବିଶେଷ ଅଟେ, ଯାହାର ସ୍ରଷ୍ଟା ହେଉଛନ୍ତି ଗୋରକ୍ଷନାଥ। ପରବର୍ତ୍ତୀ ପ୍ରଶ୍ନ, ଜୟ ବିଜୟ ଶିଳାଲେଖକୁ କିଏ ପ୍ରଥମେ ଏସିଆଟିକ୍ ସୋସାଇଟି ପତ୍ରିକାରେ ପ୍ରକାଶ କରିଥିଲେ? Option A Kunjabihari Das, option B Nilakantha Das, option C Manmohan Chakraborty, option D Ramaprasad Chand. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମନମୋହନ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଭୋ ଭବିଷ୍ୟ ମହାରାଜମାନେ, ଦେବତା ବ୍ରାହ୍ମଣମାନଙ୍କୁ ଦଳ ଭଣ୍ଡାରକୁ ରାଜନୀତି ଚୟକୁ ମଧ୍ୟ କରି ମୁଁ ଯେମନ୍ତ ପ୍ରକାର ଭିଆଣ କରିଦେଉଛି, ଏଥିକି ତୁମ୍ଭେମାନେ ନ ପୁଣି ବୋଲ ସେ ଦେଇଗଲେ ଆମ୍ଭର କି ହୋଇଲା। ଏହା କେଉଁ ଗ୍ରନ୍ଥର ଗଦ୍ୟ? Option A Kumarbodha, option B Madala Panji, option C Prastab Chintamani, option D ମହିଷାସୁରର ଆଜ୍ଞା ପତ୍ରିକା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମାଦଳା ପାଞ୍ଜି। ଏଥିରେ ଆମେ ଏଭଳି ବିଭିନ୍ନ କ୍ରିୟାହୀନ ପଦଗୁଡ଼ିକ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନ, ଚାଚେରୀ ଲୀଳା କାହାର? Option A Jagannath Das, option B Balaram Das, option C Brajanath Badajena, option D Sharan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶରଣ ଦାସ। ବର୍ତ୍ତମାନ କମେଣ୍ଟ ବକ୍ସରେ ଆପଣମାନେ କୁହନ୍ତୁ, ଚାଚେରୀ ଲୀଳା ଏକ କି ଧରଣର ରଚନା? ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଉଦ୍ଧୃତିଟି ସାରଳା ମହାଭାରତର କେଉଁ ପର୍ବର ଅନ୍ତର୍ଗତ? ଦେବୀଙ୍କୁ ନିନ୍ଦା କଲେ ନର୍କିଣ ହୋଇଜାତ, ବ୍ରାହ୍ମଣଙ୍କୁ ନିନ୍ଦା କଲେ ବଂଶ ହୋଇ ହତ, ତପୀଙ୍କୁ ନିନ୍ଦା କଲେ ହୁଅଇ ଶିରଚ୍ଛେଦ, ମାତାଙ୍କୁ ନିନ୍ଦା କଲେ ବହୁତ ପରମାଦ, ପାଠ ଗୁରୁଙ୍କୁ ନିନ୍ଦା କଲେ ପ୍ରାପତ ନୋହେ ବିଦ୍ୟା, ବାତୁଳ ହୋଇ ବୁଲେଇ ଯେବେ ନିନ୍ଦଇ ଜାଗ ସିଦ୍ଧା। ଅପସନ୍ ଏ ଆଦି ପର୍ବ, ଅପସନ୍ ବି ସଭା ପର୍ବ, ଅପସନ୍ ସି ଦ୍ରୋଣ ପର୍ବ, ଅପସନ୍ ଡି ସ୍ୱର୍ଗାରୋହଣ ପର୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଦି ପର୍ବ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଶୁଣ ପରୀକ୍ଷ, ଇତିହାସ ଓ କିମ୍ବଦନ୍ତୀ, ଗାଁ ମଜଲିସ, ଶେଷ ସ୍ତମ୍ଭ। ଖ ସ୍ତମ୍ଭରେ ଦିଆଯାଇଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱର ବେହେରା, ସୁରେନ୍ଦ୍ର ମହାନ୍ତି, ହରେକୃଷ୍ଣ ମହତାବ। ଆମେ ଜାଣିଛୁ ଶୁଣ ପରୀକ୍ଷ ଗଦ୍ୟ ରଚନା ହେଉଛି ଭୁବନେଶ୍ୱର ବେହେରାଙ୍କର, ଇତିହାସ ଓ କିମ୍ବଦନ୍ତୀ ଗଦ୍ୟ ରଚନା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ଗାଁ ମଜଲିସ ହେଉଛି ହରେକୃଷ୍ଣ ମହତାବଙ୍କର ଏବଂ ଶେଷ ସ୍ତମ୍ଭ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସମୟାନୁକ୍ରମେ ଲେଖକମାନଙ୍କୁ ସଜାଇ ଲେଖାଯାଇଛି, କେଉଁଟି ଠିକ୍? ଦିଆଯାଇଛି ଗୋବିନ୍ଦ ତ୍ରିପାଠୀ, ରାଜକିଶୋର ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗୋବିନ୍ଦ ତ୍ରିପାଠୀଙ୍କର ଜନ୍ମ ସମୟ ହେଉଛି 1899 ମସିହା।
ରାଜକିଶୋର ପଟ୍ଟନାୟକଙ୍କ ଜନ୍ମ ସମୟ ହେଉଛି 1917 ମସିହା। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଜନ୍ମ ସମୟ ହେଉଛି 1887 ମସିହା ଏବଂ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଜନ୍ମ ସମୟ ହେଉଛି 1901 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବେ ଆର୍ତ୍ତବଲ୍ଲଭ ମହାନ୍ତି, ତାଙ୍କ ପରେ ଆସିବେ ଗୋବିନ୍ଦ ତ୍ରିପାଠୀ, ତାଙ୍କ ପରେ ଆସିବେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ସବା ଶେଷରେ ଆସିବେ ରାଜକିଶୋର ପଟ୍ଟନାୟକ। ଏହିପରି ସଜ୍ଜୀକରଣ ଆମେ ଅପସନ୍ ସିରେ ଦେଖିବାକୁ ପାଉ। ଏଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଉତ୍କଳ ବ୍ୟାକରଣ ସଂକ୍ଷେପ, ବ୍ୟାକରଣ କୌମୁଦୀ, ବ୍ୟାକରଣ ପ୍ରବେଶ, ଉତ୍କଳ ସରଳ ବ୍ୟାକରଣ। ଖ ସ୍ତମ୍ଭରେ ଦିଆଯାଇଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପାଳଚନ୍ଦ୍ର ପଟ୍ଟନାୟକ, ବିଚ୍ଛନ୍ଦ ପଟ୍ଟନାୟକ। ଆମେ ଜାଣିଛୁ ଉତ୍କଳ ସରଳ ବ୍ୟାକରଣର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ସେନାପତି ଏବଂ ବ୍ୟାକରଣ ପ୍ରବେଶର ସ୍ରଷ୍ଟା ହେଉଛନ୍ତି ରାଧାନାଥ ରାୟ। ତାଙ୍କ ପରେ ଆସୁଛନ୍ତି ଗୋପାଳଚନ୍ଦ୍ର ପଟ୍ଟନାୟକ, ଯିଏକି ବ୍ୟାକରଣ କୌମୁଦୀର ସ୍ରଷ୍ଟା, ଏବଂ ବିଚ୍ଛନ୍ଦ ପଟ୍ଟନାୟକ ହେଉଛନ୍ତି ଉତ୍କଳ ବ୍ୟାକରଣ ସଂକ୍ଷେପର ସ୍ରଷ୍ଟା। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ I V ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଦିଆଯାଇଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଗ୍ରନ୍ଥଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। ଦିଆଯାଇଛି ସପନ ମାଟି, ମାଟି ମଟାଳ, ପରଜା, ଲୟ ବିଲୟ। ଏହା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ। ସପନ ମାଟିର ରଚନା କାଳ ହେଉଛି 1954 ମସିହା। ମାଟି ମଟାଳର ରଚନା କାଳ ହେଉଛି 1964 ମସିହା। ପରଜା ଉପନ୍ୟାସର ରଚନା କାଳ ହେଉଛି 1945 ମସିହା ଏବଂ ଲୟ ବିଲୟର ରଚନା କାଳ ହେଉଛି 1961 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ପରଜା ଉପନ୍ୟାସ, ତାପରେ ଆସିବ ସପନ ମାଟି, ତାପରେ ଆସିବ ଲୟ ବିଲୟ ଏବଂ ସବା ଶେଷରେ ଆସିବ ମାଟି ମଟାଳ। ଏହିପରି ସଜ୍ଜୀକରଣ ଆମେ ଅପସନ୍ ବି ରେ ଦେଖିବାକୁ ପାଉ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଧରିଣୀ ଯତି ଦୀକ୍ଷା ସାଧୁଛୁ ଯୋଗ, ପରମ ବ୍ରହ୍ମେ ଚିତ୍ତ କରି ସଂଯୋଗ, ପ୍ରଖର ରବି କରେ ଟେକିଛୁ ମଥା, ତପ ପ୍ରଭାବେ ହୃଦେ ନ ଲାଗେ ବ୍ୟଥା। ଏଇଟି କାହାର କବିତାଂଶ? Option A Baikunthanath Patnaik, option B Godabarish Mishra, option C Nilakantha Das, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ଏହା ତାଙ୍କର ପଙ୍କ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ବ୍ୟୋମକେଶ ତ୍ରିପାଠୀ, ଆନନ୍ଦ ଶଙ୍କର ଦାସ, ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ। ଖ ସ୍ତମ୍ଭରେ ନାଟକ ଗୁଡ଼ିକର ନାମ ଦିଆଯାଇଛି ଫେରିଆ, ଜୟମାଲ୍ୟ, କଂସା କବାଟ, ଯୌତୁକ। ବ୍ୟୋମକେଶ ତ୍ରିପାଠୀଙ୍କର ପରିଚିତ ନାଟକ ହେଉଛି କଂସା କବାଟ। ଆନନ୍ଦ ଦାସଙ୍କର ନାଟକ ହେଉଛି ଯୌତୁକ। ଗୋପାଳ ଛୋଟରାୟଙ୍କ ନାଟକ ହେଉଛି ଫେରିଆ ଏବଂ ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ହେଉଛି ଜୟମାଲ୍ୟ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାର ଆକାଶ ଗୁଜୁରାଟୀ ରମଣୀର ପାଲଟା ଶାଢ଼ୀ ପରି ସଫେଦ ଛାୟାପଥ ଅତି ପରିଚ୍ଛନ୍ନ, ଦିଗ ତଳେ ବାଇଗେଣୀ ସ୍ୟାହି ପରି ସ୍ୱଚ୍ଛ ମେଘଛାୟା କଫି ଓ ବାଦାମ ବନ ପରିବ୍ୟାପ୍ତ ଗୋଦାବରୀ ତଟ ଯାଏ। ଏ ଧାଡ଼ିଗୁଡ଼ିକ କେଉଁ କବିଙ୍କ କବିତାର ଅଂଶବିଶେଷ? Option A Guruprasad Mohanty, option B Binod Chandra Nayak, option C Bhanuji Rao, option D Ananta Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିନୋଦ ଚନ୍ଦ୍ର ନାୟକ। ତାଙ୍କର ସରୀସୃପ କବିତା ସଂକଳନର ଗୋଦାବରୀର ସନ୍ଧ୍ୟା କବିତାର ଏହା ଅଂଶବିଶେଷ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମେଘ ବରସଇ ବିଜୁଳି ମାରଇ ପବନ ବହଇ ଖରେ, ତରୁଣ ଯୌବନେ ପରାଣ ପ୍ରତିମା ଛାଡ଼ି ଆସିଅଛି ଘରେ। ଏ କବିତାଟି କାହାର? Option A Sachi Routray, option B Chintamani Mohanty, option C Nandakishore Bal, option D Ramakrishna Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନନ୍ଦକିଶୋର ବଳ। ତାଙ୍କର ନିର୍ଝରିଣୀ କବିତାର ଏହା ଅଂଶବିଶେଷ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ରାଧାନାଥ ରାୟଙ୍କର ନିମ୍ନ କାବ୍ୟଗୁଡ଼ିକୁ କାଳାନୁକ୍ରମେ ସଜାଅ। ଦରବାର, ଚିଲିକା, ଚନ୍ଦ୍ରଭାଗା, କେଦାରଗୌରୀ। ଆମେ ସମସ୍ତେ ଜାଣିଛୁ ରାଧାନାଥ ରାୟଙ୍କର ପ୍ରଥମ କୃତି ହେଉଛି କେଦାରଗୌରୀ। ଏଣୁ କେଦାରଗୌରୀ ଯୋଉଠି ପ୍ରଥମେ ଥିବ, ସେଇଟା ହିଁ ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଦିଆଯାଇଛି। ତଥାପି ଆମେ ଏହାର ମସିହା ଗୁଡ଼ିକୁ ଯଦି ବିଶ୍ଳେଷଣ କରିବା, ତାହେଲେ କେଦାରଗୌରୀର ରଚନା ସମୟ ହେଉଛି 1885 ମସିହା, ଚନ୍ଦ୍ରଭାଗାର ରଚନା ସମୟ ହେଉଛି 1886 ମସିହା, ଚିଲିକାର ରଚନା ସମୟ ହେଉଛି 1891 ମସିହା ଏବଂ ଦରବାରର ରଚନା ସମୟ ହେଉଛି 1897 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭରେ ଦିଆଯାଇଛି ସୂର୍ଯ୍ୟକାନ୍ତ ଦାସ, କୃଷ୍ଣପ୍ରସାଦ ମିଶ୍ର, ମନ୍ମଥନାଥ ଦାସ, ସାରଳା ଚରିତ। ଖ ସ୍ତମ୍ଭରେ ଦିଆଯାଇଛି ସମୟ ସାଗର ତୀରେ, ମୃତ୍ୟୁଞ୍ଜୟ ରଥ, ଅଲକାପୁରୀ ଆମେରିକା, କାନାଡା ଡାଏରୀ। ସୂର୍ଯ୍ୟକାନ୍ତ ଦାସଙ୍କର ଭ୍ରମଣ କାହାଣୀ ହେଉଛି ଅଲକାପୁରୀ ଆମେରିକା। କୃଷ୍ଣପ୍ରସାଦ ମିଶ୍ରଙ୍କର ଭ୍ରମଣ କାହାଣୀ ହେଉଛି କାନାଡା ଡାଏରୀ। ମନ୍ମଥନାଥ ଦାସଙ୍କର ଏକ କୃତି ହେଉଛି ସମୟ ସାଗର ତୀରେ ଏବଂ ମୃତ୍ୟୁଞ୍ଜୟ ରଥଙ୍କର ଏକ ଗଦ୍ୟ କୃତି ହେଉଛି ସାରଳା ଚରିତ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯେଉଁଠି ମ୍ୟାଚ୍ କରୁଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତି ମାଧ୍ୟମରେ ମୁଁ ଆବଦ୍ଧ ନୁହେଁ। ରୀତି ଓ ଶୈଳୀର ନିର୍ଦ୍ଦିଷ୍ଟତା ଜୀବନ ପରି ସାହିତ୍ୟରେ ଗତି ନୁହେଁ ବୋଲି ଏ ଲେଖକର ଧାରଣା। ଏହା କାହାର ଲେଖକୀୟ ମନ୍ତବ୍ୟ? Option A Gopinath Mohanty, option B Surendra Mohanty, option C Kishori Charan Das, option D Bamacharan Mitra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୁରେନ୍ଦ୍ର ମହାନ୍ତି। ଏହା ତାଙ୍କର ମନ୍ତବ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାଛିକୁ ମ ନ କହିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ମାଛି ଘଉଡ଼ାଇବା, ଅପସନ୍ ବି ମୌନବ୍ରତ କରିବା, ଅପସନ୍ ସି କାହାକୁ କିଛି ନ କହିବା, ଅପସନ୍ ଡି ଅନ୍ୟକୁ ହଇରାଣ କରିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାହାକୁ କିଛି ନ କହିବା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗକୁ ହାତ ବଢ଼ାଇବା କହିଲେ କ'ଣ ବୁଝ? ଅପସନ୍ ଏ ସ୍ୱର୍ଗବାସ କରିବା, ଅପସନ୍ ବି ଅଲୌକିକ ଜଗତର ସନ୍ଧାନ କରିବା, ଅପସନ୍ ସି ଉଚ୍ଚ ମାନବିକ ମୂଲ୍ୟବୋଧର ସନ୍ଧାନ, ଅପସନ୍ ଡି ଦୁର୍ଲଭ ବସ୍ତୁ ପ୍ରତି ଲାଳାୟିତ ହେବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୁର୍ଲଭ ବସ୍ତୁ ପ୍ରତି ଲାଳାୟିତ ହେବା। ପରବର୍ତ୍ତୀ ପ୍ରଶ୍ନ, ଏହି କବିତାଂଶଟି କେଉଁ ବାଣୀରେ ରଚିତ? ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। Option A Chakrakeli, option B Natabani, option C Rasakulya, option D Ashadha Shukla. ଅପସନରେ ଦିଆଯାଇଥିବା ଛନ୍ଦ ଗୁଡ଼ିକ ମଧ୍ୟରେ ସି ଏବଂ ଡି ସ୍ୱତଃ କଟିଯିବ, କାହିଁକି ନା ରସକୁଲ୍ୟା ଏବଂ ଆଷାଢ଼ ଶୁକ୍ଳା ହେଉଛନ୍ତି 6 ପାଦରେ ଏକ ପଦ ବିଶିଷ୍ଟ ଛନ୍ଦ। ଏଥିରେ ଦୁଇ ପାଦରେ ଏକ ପଦ ହେଉଥିବା ପଙ୍କ୍ତି ଦିଆଯାଇଛି, ଯାହାକି ଚକ୍ରକେଳି ଏବଂ ନଟବାଣୀ ମଧ୍ୟରୁ ଯେକୌଣସି ଗୋଟିଏ ହୋଇଥିବ। ଆମେ ଏହାର ଅକ୍ଷର ଯଦି ଗଣିବା, ତାହେଲେ ଦେଖିବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 11। ଏହି ଅନୁସାରେ 11 ଅକ୍ଷର ବିଶିଷ୍ଟ ଛନ୍ଦ ହେଉଛି ଚକ୍ରକେଳି। ନଟବାଣୀର ଅକ୍ଷର ସଂଖ୍ୟା ହେଉଛି 12। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏହି କବିତାଂଶଟି କେଉଁ ଅଳଙ୍କାର? ଚୁମ୍ବି ରେଣୁକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ାଇ କିବା ଶୋଭା ଆଶ୍ରମେ। ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ରୂପକ, ଅପସନ୍ ଡି ବ୍ୟତିରେକ। ଏଥିରେ କିବା ଶବ୍ଦର ବ୍ୟବହାର କରାଯାଇଛି ଏବଂ ଆମେ ଜାଣିଛୁ, ଯେଉଁଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ, ସେହିଠାରେ ହିଁ କିବା ଶବ୍ଦର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବେଦାନ୍ତ ସାର ଗୁପ୍ତ ଗୀତା କାହାର ରଚନା? Option A Ananta Das, option B Achyutananda Das, option C Balaram Das, option D Yashwant Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧର୍ମ ନାମରେ, ସଂସ୍କୃତି ନାମରେ ଓଡ଼ିଶାରେ ଯେଉଁ ସହଜ ପନ୍ଥା ଅନୁସୃତ ହେଉଛି, ତାହା ମୋତେ ବ୍ୟଥିତ କରିଛି। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଓଡ଼ିଆମାନଙ୍କ ନୈତିକ ଓ ଧାର୍ମିକ ଅଧପତନ ହିଁ ଓଡ଼ିଶାର ଅଧପତନ ଦାୟୀ। ଏ ଉଦ୍ଧୃତାଂଶଟି କାହାର? Option A Sarat Kumar Mohanty, option B Manmohan Choudhury, option C Biswanath Kar, option D Krishnachandra Panigrahi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଭଳି ନିର୍ଭୀକ ମତ ସିଏ ହିଁ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ କେଉଁ କବିଙ୍କ ସମ୍ପର୍କରେ ଏକ ଆଲୋଚନା ଗ୍ରନ୍ଥ? Option A Jagannath Das, option B Debadullabh Das, option C Sarala Das, option D Danai Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସାରଳା ଦାସ। ବର୍ତ୍ତମାନ କମେଣ୍ଟ ବକ୍ସରେ ଆପଣମାନେ କୁହନ୍ତୁ, ଶ୍ରୀ ଭାରତ ଦର୍ପଣରେ କେଉଁ ସମ୍ପର୍କରେ ଆଲୋଚନା କରାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା କାହାକୁ କୁହାଯାଏ? ଅପସନ୍ ଏ ଛୁଞ୍ଚି, ଅପସନ୍ ବି ବଳଦ, ଅପସନ୍ ସି କୁକୁର, ଅପସନ୍ ଡି ଛେଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଛୁଞ୍ଚି, ଯାହାକି ଆମର ବୁଦ୍ଧି ପରୀକ୍ଷା ଉପରେ ନିର୍ଭର କରେ। ପରବର୍ତ୍ତୀ ପ୍ରଶ୍ନ, ପୁଅ ସଳଖା ବାପ ବଙ୍କା, ନାତି ଟୋକାଟା ଅତି ତରଖା, ଏହାର ଅର୍ଥ କ'ଣ? ଏ ଡେଙ୍ଗା ପିଲା, ଅପସନ୍ ବି ଭଦ୍ର ପିଲା, ଅପସନ୍ ସି ଧନୁଶର, ଅପସନ୍ ଡି ପଙ୍ଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧନୁଶର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1861 ମସିହାରେ କେଉଁ ଲେଖକଙ୍କର ଜନ୍ମ? Option A Ramshankar Ray, option B Chintamani Mohanty, option C Kampal Mishra, option D Sadhucharan Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଧୁଚରଣ ରାୟ। ତାଙ୍କ ଦ୍ୱାରା ରଚିତ ସାଧନା ହେଉଛି ଏକ ବହୁ ପରିଚିତ କବିତା ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ପର ଲାଙ୍ଗୁଳ ଧରା ବଡ଼ ଲୋକି ବଡ଼ ଲୋକି ନୁହେଁ, ସେ ଗୋଲାମର ଗୋଲାମୀ ମାତ୍ର, ଏହା କେଉଁ ପ୍ରବନ୍ଧର ଅଂଶ ବିଶେଷ? ଅପସନ୍ ଏ ବଟୁଆ, ଅପସନ୍ ବି ଅସୀମର ଆହ୍ୱାନ, ଅପସନ୍ ସି ପରିବାର, ଅପସନ୍ ଡି ମନ୍ତବ୍ୟ ପ୍ରକାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଟୁଆ। ଏହା ବଟୁଆ ପ୍ରବନ୍ଧର ଅଂଶ ବିଶେଷ, ଯାହାର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଟକ ମିଶନ ପ୍ରେସ୍ କେବେ ପ୍ରତିଷ୍ଠିତ? Option A 1834, option B 1837, option C 1839, option D 1841। ଏହାର ସଠିକ୍ ଉତ୍ତର ହେଉଛି 1837 ମସିହା। ପରବର୍ତ୍ତୀ ପ୍ରଶ୍ନ, ପତ୍ର ଓ ପ୍ରତିମା କାହାର ରଚନା? Option A Annada Shankar Ray, option B Godabarish Mishra, option C Nityananda Mohapatra, option D Laxmikanta Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିତ୍ୟାନନ୍ଦ ମହାପାତ୍ର। ଏହା ତାଙ୍କର ଏକ ଗଦ୍ୟ କୃତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ସବୁଜ କବି କିଏ? Option A sir Basudev Sudhaladeva, option B Rajnarayan Das, option C Madhusudan Rao, option D Harihar Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହରିହର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଚରଣ ପଟ୍ଟନାୟକ କେଉଁ କବିତା ପାଇଁ ସୁପରିଚିତ? ଅପସନ୍ ଏ ଧଉଳି ପାହାଡ଼, ଅପସନ୍ ବି ବାଜି ରାଉତ, ଅପସନ୍ ସି ଉଠ କଙ୍କାଳ, ଅପସନ୍ ଡି ମୌସୁମୀ। ଏହାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ଏ ଧଉଳି ପାହାଡ଼। ବାଜି ରାଉତ କବିତାର ସ୍ରଷ୍ଟା ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଉଠ କଙ୍କାଳ ପରିଚିତ କବିତାର ସ୍ରଷ୍ଟା ହେଉଛନ୍ତି ଗୋଦାବରୀଶ ମହାପାତ୍ର ଏବଂ ମୌସୁମୀ କବିତାର ସ୍ରଷ୍ଟା ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତେବେ ଏଇ ଥିଲା 2012 ମସିହାର ଡିସେମ୍ବର ସେସନର ପେପର 3 ସମ୍ପର୍କିତ ପ୍ରଶ୍ନଗୁଡ଼ିକର ଆଲୋଚନା। ଯଦି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡିଓରେ ଆମେ ପୁଣି କିଛି ନୂଆ ଆଲୋଚନା ନେଇକି ଆସିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।